କଥାରେ ଅଛି, ଯାହା ସମସ୍ତଙ୍କର ତାହା କାହାର ନୁହେଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରେଭେନ୍ସା କଲିଜିଏଟ ସ୍କୁଲ ପରିସରରେ ଥିବା ଶତାୟୁ ନେତାଜୀ ହଷ୍ଟେଲ କ୍ଷେତ୍ରରେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ପ୍ରଶାସନିକ ଉଦାସୀନତାର ଶିକାର ହୋଇଛି ଏଠାକାର କିମ୍ବଦନ୍ତୀ ସ୍ମାରକୀ। 1876ରେ ନିର୍ମିତ ଏହି ହଷ୍ଟେଲର 11 ନମ୍ବର କୋଠରୀରେ ରହୁଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସାରା ଦେଶ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ ଗର୍ବ କରୁଥିବା ବେଳେ ତାଙ୍କର ସ୍ମାରକୀ ଏହି ହଷ୍ଟେଲ ଏବେ ପରିତ୍ୟକ୍ତ। ପରିସର ଅନାବନା ଗଛରେ ଭର୍ତ୍ତି ହୋଇଥିବା ବେଳେ କୋଠରୀ ସବୁ ବିପଦସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଓ ପୁରାତନ ଛାତ୍ର।
ଭାରତବର୍ଷର ଅଦ୍ୱିତୀୟ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ପିଲାବେଳେ ଏଇ ସ୍କୁଲରେ, ରେଭେନ୍ସା କଲିଜିଏଟ୍ ସ୍କୁଲରେ ସେ ପାଠ ପଢ଼ିଥିଲେ, ଏଇଠି ରହିଥିଲେ। ସେ ପ୍ରାଥମିକ ଶିକ୍ଷା ଗୋଟିଏ ଛୋଟ ସ୍କୁଲରୁ ଆରମ୍ଭ କରି ଏଠି ତାଙ୍କ ବାପା ଜାନକୀନାଥ ବୋଷ ତାଙ୍କୁ ଏଇଠି ଆଡ଼ମିସନ୍ କରାଇଥିଲେ, ସେ ଏଇଠି ରହିଥିଲେ। ଆଉ ପରବର୍ତ୍ତୀ କାଳରେ ସେ ମଧ୍ୟ ଲେଖିଥିଲେ ଯେ ଏଇ ସ୍କୁଲର ଆଉ ଏଇ ଟିଚର ଶିକ୍ଷକମାନେ ମୋ ଜୀବନର ଗୋଟିଏ ବଡ଼ ପ୍ରେରଣାର ଉତ୍ସ। ବଡ଼ ଗୋଟିଏ ଦୁଃଖର କଥା, ଆଜି ଏତେ ବର୍ଷ ପରେ ଏଇ ମହାନ ନାୟକଙ୍କର ଯେଉଁ ସ୍ମୃତି ଏଇଠି ଅଛି ତା ପୁରା ଖରାପ ହେବାକୁ ଯାଉଛି।
ମଝିରେ ଓଲ୍ଡ ଆସୋସିଏସନ୍ ପିଲାମାନେ ମିଶିକି ଗୋଟେ କନଫରେନ୍ସ ରୁମ୍ କରିଛନ୍ତି ସେଠି, କିନ୍ତୁ ହଷ୍ଟେଲର ପ୍ରତି କାହାରି ଧ୍ୟାନ ଗଲା ନାହିଁ। ସେଟା ହେଉଛି ସରକାରୀ ଅବହେଳା ଯେତିକି ନୁହେଁ, ମୁଁ କହିବି ଯେ ସ୍କୁଲକୁ ଭଲ ପାଉଥିବା ପିଲାଙ୍କ ସଂଖ୍ୟା, ଯେଉଁମାନେ ପାସ୍ କରିଗଲେ ସେମାନେ ତାଙ୍କର ଆଟାଚମେଣ୍ଟ ବହୁତ କମ୍ ଥିଲା। ସ୍କୁଲ କର୍ତ୍ତୃପକ୍ଷ ବି ଧ୍ୟାନ ଦେଉନାହାନ୍ତି, ଲେଖିକି ଦେଉନାହାନ୍ତି, କାହିଁକିନା ସେମାନେ ବି କେଉଁଠି ନା କେଉଁଠି ବୀତସ୍ପୃହ ଯେ ଆମ ସମୟଟା କ୍ରସ୍ କରିଗଲା, ଆମେ ଗଣ୍ଡା ପେନ୍ସନ୍ ପାଇବୁ, ଆମେ ଘରକୁ ଯିବୁ, କ'ଣ ଦରକାର। ଏଇଭଳିଆ ବିଭିନ୍ନ ଆଡ଼ୁ ମିଶିକି ସେ ଯେଉଁ ହଷ୍ଟେଲଟି ଏତେ ସୁନ୍ଦର ପରିବେଶ ଥିଲା, ସେଟା ତଳକୁ ପଳେଇଲା, ମାଟି ତଳକୁ ପଳେଇଲା, କାରଣ ପଡ଼ିଆଟା ପୋତା ହେଇଗଲା।
1909ରେ ରେଭେନ୍ସା କଲିଜିଏଟ୍ରେ ନାମ ଲେଖାଇବା ସହ 1913 ପର୍ଯ୍ୟନ୍ତ ହଷ୍ଟେଲର 11 ନମ୍ବର କୋଠରୀରେ ରହୁଥିଲେ ନେତାଜୀ। ଏବେ ସ୍ମୃତିସ୍ୱରୂପ ପଡ଼ି ରହିଛି ଖଟ, ଚେୟାର ଓ ଟେବୁଲ। 1911 ଅଗଷ୍ଟ 11ରେ ଖଦିରାମ ବୋଷଙ୍କ ଫାଶୀ ଦିବସକୁ କୋଠରୀରେ ଉପବାସ ରହି ପାଳିଥିଲେ। ହେଲେ ଏବେ ତାଙ୍କର ସେହି ସ୍ମୃତି ଲୋପ ପାଇବାକୁ ବସିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଡିଇଓ କିଛି କହିନଥିବା ବେଳେ ଖୁବ୍ଶୀଘ୍ର ରାଜ୍ୟ ସରକାର ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
କେତେ କେତେ ମହାନ ଲୋକ ସେଠି ପାଠ ପଢ଼ିଛନ୍ତି, ହାଇକୋର୍ଟ ସୁପ୍ରିମକୋର୍ଟର ଜଷ୍ଟିସ୍ ପର୍ଯ୍ୟନ୍ତ ଆରମ୍ଭ କରି ତାହା ସଂଗ୍ରହାଳୟରେ ପରିଣତ ହେବା ଉଚିତ। ଆଜି ଦିନରେ ମୁଁ ଭିଜିଟ୍ କରୁଛି ବାର ବାର ରେଭେନ୍ସା କଲେଜିଏଟ୍ ସ୍କୁଲକୁ। ମୁଁ ବି MP ଫଣ୍ଡରୁ କିଛି ଟଙ୍କା ଦେଇଥିଲି ସେତେବେଳେ। ଆଜି ଦିନରେ ସେଇ ଜାଗାଟା ଇଏ ହେବା ଦରକାର, କ'ଣ ସ୍ମାରକୀ ଭାବରେ ନେତାଜୀ ସୁଭାଷ ବୋଷଙ୍କ ସ୍ମୃତିକୁ ସମ୍ମାନ ଦେଇ ହେବା ନିହାତି ଦରକାର ଅଛି। ମୁଁ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବି ଏବଂ ASI ସହିତ ଯୋଗାଯୋଗ କରିବି ଏବଂ ଏଇଟା କେମିତି ଗ୍ରହଣ କରାଯାଇ ଏଟାକୁ ପରିସର ଭିତରକୁ ଆଣିବା ଦରକାର।
ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିଟି ସ୍ମୃତିକୁ ସାଇତି ରଖିବା ବ୍ୟବସ୍ଥାପକମାନଙ୍କର ପ୍ରଥମ ତଥା ମୌଳିକ କର୍ତ୍ତବ୍ୟ। କିନ୍ତୁ ରେଭେନ୍ସା କଲିଜିଏଟ୍ ପରିସରରେ ଥିବା ଏ ଶତାୟୁ ବର୍ଷର ହଷ୍ଟେଲକୁ ଦେଖିଲେ ଏହା କେଉଁଠି ନା କେଉଁଠି ଇଏ ପ୍ରଶାସନିକ ସ୍ତରରେ ଉଦାହରଣ ସାଜିଛି ଅବହେଳାର। ନା ସ୍କୁଲ କର୍ତ୍ତୃପକ୍ଷ ନା ପ୍ରଶାସନିକ ଅଧିକାରୀ କାହାର ଏଥିପ୍ରତି ନିଘା ନାହିଁ। ଯଦି ଏପରି ଅବସ୍ଥା ଲାଗି ରହେ ତେବେ ଏ ଶତାୟୁ ବର୍ଷର ହଷ୍ଟେଲ ଯେଉଁଠି ନେତାଜୀ ରହୁଥିଲେ ତାହା ମାଟିରେ ମିଶିବ, ଏଥିରେ ସନ୍ଦେହ ନାହିଁ। ତେବେ ବେଳ ଥାଉ ଏନେଇ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।